ଆଜି ହେଉଛି ପବିତ୍ର ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଏଥିପାଇଁ ଲୋକାରଣ୍ୟ ଏବଂ ଜନସମୁଦ୍ର ପାଲଟିଛି ମାଙ୍କର ଏହି ପୀଠସ୍ଥଳୀ। ତାରାତାରିଣୀ ପୀଠସ୍ଥଳୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠସ୍ଥଳୀରେ। ଏଥିସହିତ ମନ୍ଦିରର କିଛି ସେବାୟତମାନେ ମଧ୍ୟ ଅଛନ୍ତି ଏବଂ ମୁଖ୍ୟ ପୂଜାରୀ ମଧ୍ୟ ଅଛନ୍ତି। ଆମେ ତାଙ୍କଠୁ ବୁଝି ନେବା ଯେ ମାଙ୍କର କିଭଳି ରହିଥିଲା ରୀତିନୀତି ଏବଂ କିଭଳି ରୀତିନୀତିରେ ଦ୍ୱାରପୀଠଠୁ ଆରମ୍ଭ କରି ମା ଆଜି କେଉଁ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ତ ମନ୍ଦିରର ମୁଖ୍ୟ ପୂଜାରୀ, ଆଜି ମା
ଆଜି ମାଙ୍କ ଚୈତ୍ର ମାସର ତୃତୀୟ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ପ୍ରକ୍ରିୟାରେ ସମସ୍ତ ଭକ୍ତ ନିଜ ନିଜର ଛୋଟ ଶିଶୁମାନଙ୍କୁ ଧରି ମାଙ୍କ ପୀଠରେ ବିରାଜମାନ ହୋଇଛନ୍ତି। ଆଜି ପ୍ରାତଃ ସମୟରେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳୀତି ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀ ଭକ୍ତମାନଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ସେ ଦିବ୍ୟ ସ୍ୱରୂପକୁ ଦେଖି ଦର୍ଶନ କରିବା ପାଇଁ ସମଗ୍ର ବ୍ରହ୍ମାଣ୍ଡର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ଏହି ରତ୍ନଗିରି ପାହାଡ଼ରେ ଅବସ୍ଥାପିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଜି ସେହି ପବିତ୍ର ମହାସରସ୍ୱତୀ ବେଶକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି ଏବଂ ଶିଶୁଙ୍କୁ ଶରଣାପନ୍ନ କରିଥାନ୍ତି, ତାର ଜ୍ଞାନର ବିକାଶ ହୋଇଥାଏ, ବୁଦ୍ଧିର ବିକାଶ ହୋଇଥାଏ ଏବଂ ତାଙ୍କ ସମଗ୍ର ମାନବ ଜାତି ଶୃଙ୍ଖଳିତ ହୋଇଥାଏ।
ନିହାତି ଭାବେ ଆମ ସହିତ ଅଛନ୍ତି କିଛି ମହିଳା ମାନସିକଧାରୀ ମଧ୍ୟ ଅଛନ୍ତି, ଯାହାକି ନିଜ ଛୁଆକୁ ଧରିକି ମଧ୍ୟ ଆସୁଛନ୍ତି। ମାଉସୀ, କେତେ ରାତିରେ ଆପଣ ଆସୁଛନ୍ତି?
ମାଆଙ୍କର ଯେଉଁ ଦର୍ଶନ ପାଇ ଜନସମାରୋହରେ ଜୀବନ ଧନ୍ୟ ହେଇଗଲା ମୋର ବୋଲି ମୁଁ ଭାବୁଛି ଆଜି।
କେତେ ସମୟରୁ ଆପଣ ଆସୁଛନ୍ତି?
କେତେ ସମୟ, ପ୍ରାୟ 4 ଘଣ୍ଟା ଲାଗିଥିବ।
4 ଘଣ୍ଟା ଆସୁଛନ୍ତି?
ହଁ।
କେମିତି ଆସୁଛନ୍ତି ଆପଣ ଏବେ?
ବହୁତ ଗହଳିରେ ଆସୁଛୁ ଆମେ।
ସକାଳେ କେତେବେଳେ?
ସକାଳେ ଆମେ ରାତିରୁ ବାହାରିଲୁ 2 ଘଣ୍ଟାରେ।
ମାଙ୍କର ଦର୍ଶନ ହେଲା ଭଲ?
ହଁ, ଦର୍ଶନ ହେଲା।
ଏବେ ଆମେ ଅନ୍ୟ କିଛି ଭକ୍ତଙ୍କୁ ପଚାରିବା। ଆଜ୍ଞା, କୋଉଠୁ ଆସୁଛନ୍ତି ଆପଣ?
ମୁଁ ନିରାକାରପୁରରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରୁ। ପ୍ରତି ଆଜ୍ଞା, ବହୁତ ସ୍ୱଚକ୍ଷୁରେ ପବିତ୍ରତା।
ମାଙ୍କୁ ଦର୍ଶନ ହେଲା? ଆସୁଛନ୍ତି?
ମୁଁ ସକାଳ 7ଟାରୁ ଆସିକି ପହଞ୍ଚିଛି।
ସକାଳ
ଆଉ ହଁ, ଧାଡ଼ି ଦର୍ଶନରେ ସନ୍ତୁଷ୍ଟ ଲାଗିଲା ନିଜକୁ ଏବଂ ମାଆଙ୍କର ଅପାର କରୁଣାକୁ ଆଉ ତୁଳନା କରିହେବ ନାହିଁ ଅନ୍ୟ କିଛି ଇଏରେ, ଶକ୍ତିରେ। ଶକ୍ତିମୟୀ ସେ। ଶକ୍ତିପୀଠରେ ମା ଆରାଧ୍ୟତା ତାରାତାରିଣୀ ଦେବୀଙ୍କ ପାଖରେ ନମସ୍ୟ ମୋର। ଏବଂ ସେ ସମସ୍ତ ଦୂର ଦୂରାନ୍ତର ଆସୁଥିବା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତଥା ସେ ଆଉ ଏଇ ଯେଉଁ ଚୈତ୍ର ମାସ ସ୍ୱତନ୍ତ୍ର ଭାବରେ ତୃତୀୟ ମଙ୍ଗଳବାର, ଦ୍ୱିତୀୟ ନାହିଁ କିଛି, ମୋର ତ ମନସ୍କାମନା ଯାହା ଥିଲା ତାହା ପୂରଣ ହୋଇଛି।
ଅସୁବିଧା ହେଇଥିଲା?
ଆଉ ମାଆଙ୍କୁ ମୋର ଅଶେଷ
ଧନ୍ୟବାଦ। ନିହାତି ଭାବେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ମାଙ୍କର ଏହି ତୃତୀୟ ଚୈତ୍ର ଯାତ୍ରା ମଙ୍ଗଳବାର ପାଳିତ ହେଉଛି।
ତାରାତାରିଣୀଙ୍କର ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଏହି ତୃତୀୟ ମଙ୍ଗଳବାରରେ ମାଆଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଛି। ଏହି ଭକ୍ତମାନଙ୍କର ଭିଡ଼କୁ ଆଖି ଆଗରେ ରଖି ଗଞ୍ଜାମ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି, ପ୍ରାୟ 15ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, ଏସ୍ଡିପିଓ, ଆଇଆଇସି, 100ରୁ ଉର୍ଦ୍ଧ୍ୱ ପୋଲିସ ଏଏସ୍ଆଇ ଏବଂ ସବ୍ ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ ଏବଂ ହୋମଗାର୍ଡ଼ମାନେ ନିୟୋଜିତ ଅଛନ୍ତି। ମନ୍ଦିର ଭିତରେ, ମନ୍ଦିର ବାହାରେ ଏବଂ ପାହାଡ଼ ତଳେ ପୋଲିସ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି, ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ଯେମିତି ଭକ୍ତମାନେ ସୁରୁଖୁରୁରେ ଆସି ମାଆଙ୍କର ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ପ୍ରାୟୋରିଟି ଦେଉଛୁ। ଅସାମାଜିକ ତତ୍ତ୍ୱକୁ ବିରୋଧ କରିବା ପାଇଁ ପୋଲିସ ପକ୍ଷରୁ ସାଧା ପୋଷାକରେ ମଧ୍ୟ ମନ୍ଦିର ଭିତରେ, ମନ୍ଦିର ବାହାରେ ସାଧା ପୋଷାକ ଧରି ପୋଲିସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ।
ତାରାତାରିଣୀ ପୀଠ ପରିସରରୁ ସୋନାଲି ପ୍ରଧାନ, କଳିଙ୍ଗ ଟିଭି।